Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମେ ତ ପୂର୍ବ କ୍ଲାସରେ ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ ତାକୁ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ ଆଉ ଉଦାହରଣ 8ଟା ଯୋଉଟା ବହିରେ ଦେଇଛି ତାକୁ ମଧ୍ୟ ଆମେ ସାରି ଦେଇଥିଲେ, ଠିକ ଅଛି। ଆଉ ଯୋଉ ଦୁଇଟା ଉଦାହରଣ ଥିଲା, ଯୋଉଟା କି ଉଦାହରଣ 9 ଆଉ ଗୋଟେ ଉଦାହରଣ 10, ତାକୁ ଆଜି ଆମେ ପଢିବା, ଠିକ ଅଛି। ତାହେଲେ ଉଦାହରଣ 9 ଦେଖ। ଦେଖ, କୋଶ୍ଚିନ୍ଟା ସ୍କ୍ରିନ୍ ଉପରେ ଭିଜିବୁଲ ହଉଛି ନା ତମକୁ? ଦେଖ ଉଦାହରଣ 9। ତାହେଲେ ଦେଖ କଣ ଦେଇଛି। ଦେଇଛି x1, x2, x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ m। ଯଦି କଣ ଦେଇଛି? ଯଦି ସମେସନ ଅଫ କାର xi minus 12 ଦେଇଛି, ଠିକ ଅଛି। ଏଇ ୟାର ସମେସନଟା, ଠିକ ଅଛି, ୟାର ଯୋଉ ସମେସନଟା xi minus 12 କୋଉ ପର୍ଯ୍ୟନ୍ତ ନା ଆଇଟା 1 to up to n ପର୍ଯ୍ୟନ୍ତ, ଏଇଟା ଦେଇଛି ମାଇନସ୍ 10। ଏବଂ କଣ ଦେଇଛି? ସମେସନ ଅଫ କାହାର i is equals to 1 to କୋଉ ପର୍ଯ୍ୟନ୍ତ ନା n ପର୍ଯ୍ୟନ୍ତ, କଣ ନା xi minus 3 ଯଦି 62 ହୁଏ, ତେବେ ସେ କହିଛି n ଏବଂ m ର ଯୋଉ ମୂଲ୍ୟଟା ତମାନେ ବାହାର କର। ପିଲାମାନେ, ତାହେଲେ ଯଦି ଦେଖ ଯୋଉ ଦେଇଛି x1, x2 ପ୍ରଭୃତି ଯୋଉ n ସଂଖ୍ୟକର ମାଧ୍ୟମାନ ଯଦି m ଦେଇଛି, ତାହେଲେ ଆମେ କଣ ଲେଖିପାରିବା? x1 plus x2 plus x3 କୋଉ ପର୍ଯ୍ୟନ୍ତ? ଅପ୍ ଟୁ କୋଉ ପର୍ଯ୍ୟନ୍ତ? Plus dot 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 xn divided by n is equals to m। ମୁଁ କିଛି ଭୁଲ ଲେଖିଲି? ମୁଁ ଲେଖିଲି ମାଧ୍ୟମାନଟା କଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କର ସଂଖ୍ୟା, ଠିକ ଅଛି। ଆଉ କଣ ପିଲାମାନେ ଦେଖ, ଆଉ ଏଇ ଯୋଉଟା ଦେଇଛି xi minus 12 is equals to 10, ଏଇଟା ଦେଇଛି କି ନାହିଁ? ଏଇଟା ଦେଇଛି। ତାହେଲେ ୟାକୁ ମୁଁ କଣ ଲେଖିବି? ମୁଁ ଲେଖିବି ସମେସନ ଅଫ ଆଇଟା 1 ଟୁ କୋଉ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। ତାହେଲେ ମୁଁ ଲେଖିବି x1 minus 12, x2 minus 12, ଏମିତି ଲେଖିବି। ତାହେଲେ ଲେଖୁଛି ଏଇଠି ଦେଖ, ମୁଁ ଲେଖିବି କଣ ନା ଏଇ ଯୋଉଟା ୟା ପାଇଁ ମୁଁ ଲେଖୁଛି ଏଠି କଣ ନା x1 minus 12 plus x2 minus 12 plus dot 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 କୋଉ ପର୍ଯ୍ୟନ୍ତ ନା xn minus 12, that is equals to କେତେ? ମାଇନସ୍ 10, ଠିକ ଅଛି। ତାପରେ ଆଉ କଣ ଲେଖିବି ମୁଁ? ଯୋଉ ଦେଖ ପୂର୍ବ ଯୋଉ ଉଦାହରଣ 8ରେ ମୁଁ କରିଥିଲି ତମକୁ କଣ x1 plus x2 plus x3, ଠିକ ଅଛି, ଏମିତି dot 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 xn ପର୍ଯ୍ୟନ୍ତ। ଏଟାକୁ ମୁଁ ଗୋଟେ ପଟେ ରଖିଦଉଛି, ମାଇନସ୍ କେତେ? 12 plus 12 plus 12, ଏମିତି କେତେ ଥର ପିଲାମାନେ? ଏନ୍ ଥର ଅଛି କି ନାହିଁ କୁହ ତ ମାନେ? ଏନ୍ ଥର ଅଛି, ଠିକ ଅଛି। ତାହେଲେ କଣ ଲେଖିବାକୁ? x1 plus x2 plus x3 dot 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 plus xn minus, ତାହେଲେ 12 12 12 ଏମିତି କେତେ ଥର ଅଛି? ଏନ୍ ଥର। ତାହେଲେ କଣ ଏଟାକୁ ଲେଖିବି? 12 ଏନ୍, ହଁ କି ନା? That is equals to minus 10। ଏଇଠି ଲେଖିବାକୁ ଭୁଲ ଯାଇଛି, ମାଇନସ୍ 10। That implies ପିଲାମାନେ, ଏଇ ଯୋଉ x1, x2, x3 up to xn ପର୍ଯ୍ୟନ୍ତ, ଏଇଟାକୁ ଆମେ ଏଠି ଲେଖିପାରିବାନି? ଏଠି କେତେ ଲେଖିବା? x1 plus x2 plus x3 dot dot plus xn, ଆଉ କେତେ ଲେଖିବି? ଏନ୍ ଇଣ୍ଟୁ ଏମ୍, ହଁ କି ନା? N M. ତାହେଲେ ଏଇଟା ଏଠି ଲେଖିବି ମୁଁ କଣ? ଏନ୍ ଏମ୍ ମାଇନସ୍ ଏଟା କେତେ? Minus 12 n, that is equals to minus 10। ଏଟାକୁ ଇକ୍ୱେସନ 1 ଦେଇଦିଅ, ଠିକ ଅଛି। 1 ଦେଇଦେଲ କଣ ପାଇଁ? କାହିଁକି ନା ଆଉ ଗୋଟେ ଏଠି ଆମକୁ ଦେଇଛି, ଦେଇନି କି? ଏଇ ଯୋଉଟା 62, ଏଇଟାକୁ ଆମେ ଲେଖିବା ଏଇଠି। ତାହେଲେ ଏଇଟାକୁ ମୁଁ ଲେଖୁଛି ଏଇଠି ଦେଖ, ଯୋଉଟା ଦେଇଛି xi minus 3 is equals to 62, ଏଇଟା ଲେଖୁଛି। ତାହେଲେ ଏଇଠି କଣ ଲେଖିବା? ଦେଇଛି ଆମକୁ, ଗିଭେନ୍ ଦେଇଛି i is equals to 1 to କୋଉ ପର୍ଯ୍ୟନ୍ତ? ଏନ୍। ଦେଖ ଏଇଠି ଲେଖିଦିଅ ପୁନଶ୍ଚ, ଠିକ ଅଛି, xi minus 3 is equals to 62। ତାହେଲେ ଆକୁ ମୁଁ କେମିତି ଲେଖିବି? ଯଦି ଏଇଟା ଦେଇଛି ଯୋଉଟା ସିଗ୍ମା, ସରି, ଯୋଉ summation of i is equals to 1 n xi minus 12ଟା minus 10, ତାକୁ ଏଇଠି ଲେଖିଲି ମୁଁ କଣ? x1, x2, x3 up to xn minus 12 n is equals to minus 10। ତାପରେ ୟା ଭ୍ୟାଲୁଟା ହଉଥିଲା nm minus 12 n is equals to minus 10। ତାହେଲେ ଆକୁ ମୁଁ ସେଇଭଳିଆ ଲେଖିପାରିବିନି? କଣ ଲେଖିବି? nm minus, ଏଠି ଦେଖ, 3 minus 3 n is equals to 62। ଦେଖୁନ ଏଠି 12 ଅଛି, ଏଟା ହେଲା 12 ଏନ୍, ଏଟା ଏପଟେ ବାହାରୁନି କି? ଏନ୍ ଥର ତାର ସମଟା ଆସିଯାଉଛି, ହଉନି? ତାହେଲେ ଏଟାକୁ କେତେ? ଇକ୍ୱେସନ 2 ଦେବା, ଠିକ ଅଛି। ତାହେଲେ ଇକ୍ୱେସନ 1ଟା କେତେ ହଉଛି? Nm minus 12 n is equals to minus 10। ଆଉ ଇକ୍ୱେସନ 2ଟା ହଉଛି ଏତିକି, ଠିକ ଅଛି। ତାହେଲେ ଇକ୍ୱେସନ 1 ମୁଁ ଏଠି ଲେଖୁଛି, ଇକ୍ୱେସନ 1 କେତେ? Nm Minus 12 n is equals to minus 10। ଆଉ ଇକ୍ୱେସନ୍ ଟୁଟା, ଯୋଉଟାକି ଇକ୍ୱେସନ୍ ଟୁ, that implies କେତେ? N m minus 3 n is equals to 62। Minus କରିବା, ମାଇନସ୍, ଏଇ ମାଇନସଟା ହେଇଗଲା ପ୍ଲସ୍, ଏଇ ପ୍ଲସ୍ଟା ଅଛି ଏଠି ମାଇନସ୍ ହେଇଗଲା, ଠିକ ଅଛି। Plus n m minus n m କଟିଗଲା, ଠିକ ଅଛି। ଏଠି ମାଇନସ୍ 12 ପ୍ଲସ୍ 3 କେତେ ହେଉଛି? ମାଇନସ୍ 9 ଏନ୍, ଠିକ ଅଛି, is equals to minus 72। ତାହେଲେ ଉଭୟ ପଟୁ ମାଇନସ୍ କଟିଗଲା, କ୍ୟାନସେଲ ହେଇଗଲା। Nine, sorry, n is equals to 72 divided by 9 କେତେ? 8। ତାହେଲେ ଏନ୍ ର ଭ୍ୟାଲୁ ପାଇଗଲେ ଆମେ, 8 ପାଇଗଲେ, ଠିକ ଅଛି। ଏନ୍ ଟା ଯଦି ଆମେ 8 ପାଇଗଲେ, ଏଇ ଯୋଉ ଏନ୍ ଟା 8ଟା ଯୋଉ ଗୋଟେ ଇକ୍ୱେସନରେ ପକେଇ ଦିଅ। ମନେକର ମୁଁ ଇକ୍ୱେସନ 1ରେ ପକେଇ ଦଉଛି। ଏଠି ଲେଖୁଛି n is equals to 8 କୁ ଇକ୍ୱେସନ 1ରେ, ଇକ୍ୱେସନ 1ରେ ପୁଟ୍ କଲେ କେତେ ହବ? N m minus 12 n is equals to minus 10। ଲେଖିବା ଏଠି ଏନ୍ ଜାଗାରେ ଏଇ ଯୋଉଟା ଲେଖୁଛି, n m minus 12 n is equals to minus 10 ପକଉଛି। ଏନ୍ ଜାଗାରେ 8, 8 m minus 12 into n ଜାଗାରେ 8 ପକଉଛି, is equals to minus 10, ଠିକ ଅଛି। ଟିକେ ରୁହ। ତାପରେ କ'ଣ ନା 8 m minus 12 into 8 କେତେ? 96 is equals to minus 10। 8m minus 96 is equals to minus 10। ତାହେଲେ ଏଠି କ'ଣ କରିବା? 8m is equals to minus 10 plus 96 କେତେ ହେଉଛି? 86। That implies m ଟା କେତେ ହବ? 86 divided by 8 କେତେ? 8 1 ଆଉ 0 କେତେ ଆସିବ? 0.75। ତାହେଲେ m ଟା ଆସିଲା 10.75 ଆଉ n ଟା ଆସିଲା 8। ଜାଣିପାରିଲ? ଆମକୁ ବି ମାଗିଥିଲା ଏଠି, ଦେଖୁନ, ମାଗିନଥିଲା ଆମକୁ ଯୋଉ n ଏବଂ m ର ଭ୍ୟାଲୁ କାଢ। ଏଇଟା n ଏବଂ m ତାର ଭ୍ୟାଲୁ ଉଦାହରଣ 9 ଏଭଳିଆ ଦେଇଥିଲା। ଠିକ ଅଛି ପିଲାମାନେ, ବୁଝିପାରିଲ? ଯଦି ବୁଝିପାରିଲ, କମେଣ୍ଟ ବକ୍ସରେ ସିଓର ମତେ ଜଣା, ହଁ ସାର୍, ଆମେ ବୁଝିପାରିଲୁ। ଠିକ ଅଛି ପିଲାମାନେ, ତାପରେ ଉଦାହରଣ 10କୁ ଚାଲ ଦେଖିବା। ତାହେଲେ ଦେଖ, ଉଦାହରଣ 10 କ'ଣ ଦେଇଛି। ଉଦାହରଣ 10 ଦେଇଛି, ଦେଖ, ସ୍କ୍ରିନ୍ ଉପରେ ତମମାନଙ୍କୁ ଭିଜିବୁଲ ହଉଛି ଉଦାହରଣ 10ଟା। ଦେଖ, ଉଦାହରଣ ଯୋଉ 10 ସ୍କ୍ରିନ୍ ଉପରେ ତମମାନଙ୍କୁ ଭିଜିବୁଲ ହଉଛି। ଦେଇଛି x1, x2, x3 ପ୍ରଭୃତି n ସଂଖ୍ୟକ ଯୋଉ ଲବ୍ଧାଙ୍କ ମାଧ୍ୟମାନ ହେଇଛି m, x1, x2 dot dot କୋଉଠି xn ପର୍ଯ୍ୟନ୍ତ ତାର ଯୋଉ ମାଧ୍ୟମାନଟା ହଉଛି m। ଠିକ ଅଛି, m ଟା କ'ଣ? ମାଧ୍ୟମାନ। ଠିକ ଅଛି। ତ ଆଉ କ'ଣ ଦେଇଛି? ଯଦି summation of I is equals to 1 up to n କ'ଣ ନା xi minus 2, ଏଇଟା କେତେ? 110। ଏବଂ ଆଉ ଦେଇଛି କ'ଣ ନା summation of I is equals to 1 କୋଉ ପର୍ଯ୍ୟନ୍ତ? N ପର୍ଯ୍ୟନ୍ତ। କ'ଣ ଦେଇଛି? xi minus 5, ଯୋଉଟା କି ଦେଇଛି 80। ତେବେ n ଏବଂ m ର ମାନ ବାହାର କର, ଏଇଟା ସେ ପଚାରିଛି। ପିଲାମାନେ, ପୂର୍ବ ଭଳିଆ ଉଦାହରଣ 10, ପୂର୍ବ ଯୋଉ ଉଦାହରଣ 9 ସେ ଭଳିଆ ଅଛି, ତାହେଲେ ସେ ଭଳିଆ ଆମେ କରିବା। ଦେଖ, ଯଦି ଏଇଟା ଯଦି ଦେଇଛି 110, ଆମେ ଏଇଟାକୁ ଲେଖିବା। ଏଠି କ'ଣ ଲେଖିବା ନା x1 minus 2 plus x2 minus 2 plus, ଏଇଟାକୁ ପିଲାମାନେ ଲେଖୁଛି ମୁଁ, ଅଧିକ ଗୋଟେ ଲେଖୁନି ଆମେ, ମୁଁ ତମାନେ ଷ୍ଟେପକୁ ତମେ ଷ୍ଟେପ୍ କରି କରି ଲେଖିବ, ମୁଁ ଲେଖିଦଉଛି, ଗୋଟେ ଷ୍ଟେପ୍ କାଟି ଦେଇଛି। x3 minus 2 କୋଉ ପର୍ଯ୍ୟନ୍ତ? Up to xn minus 2। ଏଇଟା କେତେ? 110 ଦେଇଛି। ଠିକ ଅଛି। ତାହେଲେ ଆକୁ ମୁଁ କ'ଣ ଲେଖିବି? x1 plus x2 plus x3 plus dot dot xn plus minus କେତେ? ଏଠି minus 2, minus 2, minus 2, minus 2 କୋଉ ପର୍ଯ୍ୟନ୍ତ ଅଛି? ଏନ୍ ଥର ଅଛି। ତାହେଲେ କ'ଣ? ମାଇନସ୍ 2 ଏନ୍। କେତେ ଏଟା? 110। ତାହେଲେ ଏଇଟା ଯୋଉଟା x1, x2, x2, x3 plus xn ପର୍ଯ୍ୟନ୍ତ, ଏଇଟା କ'ଣ ଲେଖିପାରିବି ମୁଁ ନା x1 plus x2 plus x3 dot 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 plus xn, ୟାର ସମ୍ ଯଦି, ସରି, ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା ହେଉଛି ମାଧ୍ୟମାନ। ତାହେଲେ ଏଇଟା ହେଉଛି ଏମ୍। ତାହେଲେ ଖାଲି ଏଇଟା କ'ଣ ହବ? ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଯିବ ଏନ୍ ଏମ୍। ତାହେଲେ n m divided by 2 n ସମାନେ 110। ଏଟାକୁ ଇକ୍ୱେସନ 1 ତ ମାନି ଦେଇଦିଅ। ଠିକ ଅଛି। ତାହେଲେ ଆକୁ ଯେମିତି ଏଇଭଳିଆ ଲେଖିଲେ, ଏଇ ଯୋଉ 110, ଏଇ ଯୋଉ ସମେସନ ଦେଇଥିଲା, ଆକୁ ଆମେ ଲେଖିଲେ ଏଇଭଳିଆ, ତମେ ଏଇଟାକୁ ବି ଲେଖିପାରିବ କି ନାହିଁ ପୂର୍ବ ଭଳିଆ? ଆକୁ ଆମେ କ'ଣ ଲେଖିବା? ଏଇ ଯୋଉ ଦେଇଛି ଯୋଉ କ'ଣ ଲେଖିବା? ପୁନଶ୍ଚ summation I is equals to 1 to up to n xi minus 5 is equals to 80 ଦେଇଛି। ଆକୁ ତମମାନେ କ'ଣ ଲେଖିବ? ଆକୁ ଲେଖିବ କ'ଣ ନା n m minus, ଏଠି 5 ଅଛି, ମାଇନସ୍ 5 n ସମାନେ ଏଠି ଦେଇଛି କେତେ? 80 is equals to 80। ଏଟାକୁ ଇକ୍ୱେସନ 2 ଦେଇଦିଅ। ଠିକ ଅଛି। ତାପରେ କ'ଣ କରିବା?
ନା ସାର୍, ଆମେ ଇକ୍ୱେସନ ୱାନ୍ଟା ପାଇଥିଲେ କେତେ? N m minus 2 n is equals to 110। ମୋ ସହିତ କୁହ ପିଲାମାନେ ତମେ। ତା ତଳେ କ'ଣ? N m minus 5 n is equals to 80। Equation ଟୁଟା ପାଇଥିଲେ। ମାଇନସ୍ କରିବା, ମାଇନସ୍ ପ୍ଲସ୍ ମାଇନସ୍, ଠିକ ଅଛି। Plus n m minus n m cancel ହେଇଗଲା। ପ୍ଲସ୍ ଫାଇଭ ମାଇନସ୍ ଟୁ କେତେ? Three n, that is equals to 110। ଆଉ ଏଇଟା କେତେ ଦେଇଛି ତଳେ? 80। ତାହେଲେ କେତେ ହବ? 30। 110 ମାଇନସ୍ 80 ହେଉଛି କେତେ? 30। ତାହେଲେ ଏଇଠି ଏନ୍ଟା କେତେ ବାହାରିବ ନା 30 ଡିଭାଇଡେଡ୍ ବାଇ ଥ୍ରୀ କେତେ? 10। ତାହେଲେ ଏନ୍ଟା ପାଇଗଲେ ଆମେ, 10 ପାଇଗଲେ। ତାହେଲେ ଏନ୍ ଯୋଉ 10 ପାଇଲେ, ଏନ୍ ସମାନେ 10କୁ ଆମେ କୋଉଠି ପକେଇବା? ଇକ୍ୱେସନ ୱାନ୍ରେ ପକେଇ ଦିଅ। ଏନ୍ ଯୋଉ 10 ପାଇଛେ, ଇକ୍ୱେସନ ୱାନ୍ରେ ପକେଇଦେବା। ଏଇଟା n m minus 2 n is equals to 110 ଦେଇଛି। ତାହେଲେ n m, 10 m minus 2 n ଜାଗାରେ 10 ପକାଅ, is equals two 110। ଆଉ କ'ଣ ଲେଖିବା ଆମେ? ଏଇଠି ଲେଖିଦେଉଛି, 10 m minus 20 is equals to 110। ଠିକ ଅଛି। 10 ଏମ୍ଟା କେତେ? 110 ମିଶାଣ 20 କେତେ ହେଲା? 130। That implies ଖାଲି ଏମ୍ଟା କେତେ? 130 ଡିଭାଇଡେଡ୍ ବାଇ 10 କେତେ ହେଲା? 13। ତାହେଲେ ଅତଏବ ଏଠି କ'ଣ ଲେଖିବି ମୁଁ? ଅତଏବ ଲେଖିବି n is equals to 10 ଏବଂ m is equals to 13। ପିଲାମାନେ, ଉଦାହରଣ 10 ବି ଆମେ ସେଇଭଳିଆ ବୁଝିଗଲେ। ତମମାନଙ୍କୁ ଯଦି ଉଦାହରଣ 10ଟା ବି ଭଲ ଲାଗିଲା, କମେଣ୍ଟରେ ମତେ ରିପ୍ଲାଏ କର ତମମାନଙ୍କୁ କେମିତି ଲାଗିଲା। ଠିକ ଅଛି। ଆଜିର କ୍ଲାସଟା ଏଇ ପର୍ଯ୍ୟନ୍ତ ଥିଲା। ପିଲାମାନେ, ଭିଡ଼ିଓଟା ଗୋଟେ ଗୋଟେ ଲାଇକ୍ କର ଆଉ ନିଜ ସ୍କୁଲର ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓଟାକୁ ସେୟାର କର। ପିଲାମାନେ, ନିଜ ହ୍ୱାଟ୍ସଆପ୍ର ଷ୍ଟାଟସରେ ରଖ ସମସ୍ତେ। ଠିକ ଅଛି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ। ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ। Thank you ପିଲାମାନେ। ଅନୁଶୀଳନୀ 5A, ଯୋଉଟାକି ଅନୁଶୀଳନୀ 5A, ସେଟାକୁ ଆମେ ନେକ୍ସଟ କ୍ଲାସରେ ଗୋଟେ ଗୋଟେ କରି ଅନୁଶୀଳନୀ 5Aଟା ସବୁତକ ମୁଁ ତମମାନଙ୍କୁ ପଢେଇଦେବି। ଠିକ ଅଛି ପିଲାମାନେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.